ଆଣିଲା ଆଉ ଏକ କଡ଼ା ନିୟମ। ଏଣିକି ଡ୍ରାଇଭର ମହାସଂଘ ବିରୋଧରେ ଯାଉଥିବା ବ୍ୟକ୍ତିମାନଙ୍କୁ କଡ଼ା ଜବାବ ଦେବ ମହାସଂଘ। ଦୀର୍ଘ 3 ବର୍ଷ ଧରି ବହୁ ବାଧାବିଘ୍ନ ସହି ଗଢ଼ି ଉଠିଥିବା ଡ୍ରାଇଭର ମହାସଂଘ ପଛରେ ଅନେକ ବିରୋଧାରୋପ କରୁଛନ୍ତି। ସଦାସର୍ବଦା ଡ୍ରାଇଭରମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ନ୍ୟାୟ ଦେଇ ଆସୁଥିବା ମହାସଂଘ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ଶୀର୍ଷ ଧାଡ଼ିରେ ଛିଡ଼ା ହୋଇଛି, ଯେଉଁଥିପାଇଁ କି ଅନେକ ବ୍ୟକ୍ତି ସହି ନପାରି ବିରୋଧ କରୁଛନ୍ତି। ସୋସିଆଲ ମିଡିଆ ଠାରୁ ଧରି ଅନେକ ବ୍ୟକ୍ତି ମୋବାଇଲ ମାଧ୍ୟମରେ ଭିଡିଓ ଜାରି କରି ମହାସଂଘକୁ ବିରୋଧ କରାଯାଉଛି। ଦୀର୍ଘ 2 ବର୍ଷ ଧରି ସରକାରଙ୍କ ସହିତ ସଂଗ୍ରାମ କରି ଡ୍ରାଇଭର ସମାଜକୁ ନ୍ୟାୟ ଦେଇଥିବା ଡ୍ରାଇଭର ମହାସଂଘ ଏବେ ସବୁଠି ଚର୍ଚ୍ଚାର ବିଷୟ ସାଜିଛି। ହେଲେ କିଛି ଡ୍ରାଇଭର ନିଜ ସ୍ୱାର୍ଥ ପାଇଁ ସରକାରଙ୍କ ସହିତ ହାତ ମିଶାଇ ଏତେ ବଡ଼ ସଂଗଠନକୁ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏବେ ମହାସଂଘ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। ସବୁ କଥାକୁ ଆଖି ଆଗରେ ରଖି ସହି ଆସୁଥିବା ଡ୍ରାଇଭର ମହାସଂଘ ଏବେ ତାର ଶକ୍ତି ପ୍ରଦର୍ଶନ କରିବ। ଡ୍ରାଇଭରମାନଙ୍କୁ ବିଶୃଙ୍ଖଳିତ କରୁଥିବା ଏବଂ ମହାସଂଘ ବିରୁଦ୍ଧରେ ଭିଡିଓ ଅଡିଓ ଜାରି କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ଜବାବ ଦେବ ସଂଘ। କାରଣ ମହାସଂଘ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ସହିତ ଲଢ଼ୁଥିବା ବେଳେ କିଛି ଅଣ ଡ୍ରାଇଭର ସରକାରଙ୍କ ସହିତ ହାତ ମିଶାଇଛନ୍ତି, ଯେଉଁଥିପାଇଁ କି ଡ୍ରାଇଭର ସମାଜ ନ୍ୟାୟ ପାଇପାରୁନାହାନ୍ତି। ଏଣିକି ଯିଏ ମହାସଂଘ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ସିଏ ତିନି ପାଞ୍ଜିରୁ ଗଲା ବୋଲି ଜାଣ। କୌଣସି ତଥ୍ୟ ପ୍ରମାଣ ନଥାଇ କେହି ବ୍ୟକ୍ତି ସଂଘ ବିରୁଦ୍ଧରେ କହିଲେ ଶତାଧିକ ସଂଖ୍ୟାରେ ଡ୍ରାଇଭରମାନେ ଉକ୍ତ ବ୍ୟକ୍ତିଙ୍କୁ ସାମ୍ନା କରି ଆଇନର ଆଶ୍ରୟ ନେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, ODM studio.